କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ବନ୍ଦ ରହିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶୀଘ୍ର ଖୋଲିପାରିଲେ, ଏହାକୁ ନେଇକି ସଂକେତ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଅଙ୍ଗନବାଡ଼ି ଯେହେତୁ ଖୋଲିଲାଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବ ଆଉ ଏଥିପାଇଁ ଏସ୍ଓପି ତିଆରି କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେଠାରୁ ସ୍କୁଲ ଖୋଲିବ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି ବା ସ୍ପଷ୍ଟ କରିନାହାନ୍ତି ଏ ସମ୍ପର୍କରେ ମନ୍ତ୍ରୀ। ତେବେ ଆସନ୍ତା ସୋମବାରରୁ ନବମ ଏବଂ ଏକାଦଶ ଶ୍ରେଣୀର ମଧ୍ୟ ପାଠପଢ଼ା ଆରମ୍ଭ ହେବ। ତା ଆଗରୁ ଦଶମ ଏବଂ ଦ୍ୱାଦଶର ପାଠପଢ଼ା ଚାଲିଛି। ଆଉ ଏହି ଶ୍ରେଣୀର ବୋର୍ଡ ପରୀକ୍ଷା ଏବଂ ଗୁରୁତ୍ୱ ଦୃଷ୍ଟିରୁ ପିଲାଙ୍କର ପାଠପଢ଼ା ଆଗରୁ ଆରମ୍ଭ ହୋଇଥିଲା।
ଆମେ ଜାଣିଛେ, ଟିକେ ଆସିଗଲା ପରେ ଏ ସମସ୍ୟାର ଟିକେ ଘଟଣା ହେଉଛି, ନିଶ୍ଚିତ ଭାବରେ ଟିକେ ଦୂରୀଭୂତ ହେଇଛି। ତେଣୁ ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ SRC ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। SOP ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।
ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଦଶମ ଏବଂ ଦ୍ୱାଦଶ ପିଲାଙ୍କର ବର୍ତ୍ତମାନ ପାଠପଢ଼ା ଚାଲିଛି। ଏକାଦଶ ନବମ ପିଲାଙ୍କର ପାଠପଢ଼ା ମଧ୍ୟ କିଛି ଦିନ ଭିତରେ ଆରମ୍ଭ ହୋଇଯିବ ଏବଂ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ଖୋଲିବା ନେଇକି, ସ୍କୁଲ ଖୋଲିବା ନେଇକି ବର୍ତ୍ତମାନ ସୂଚନା ଦିଆଯାଉଛି। କ'ଣ ଏସ୍ଓପି ରହିବ, କ'ଣ ବ୍ୟବସ୍ଥା ରହିବ?
ବିଲକୁଲ ଯାହା ଆପଣ କହୁଥିଲେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ବର୍ତ୍ତମାନ ସରକାର ଗୋଟେ ଯୋଜନା କରୁଛନ୍ତି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଏକ ଏସ୍ଓପି ମଧ୍ୟ ତିଆରି କରାଯାଉଛି। ଆପଣ ଜାଣିଥିବେ ଯେ ଫେବୃଆରୀ ମାସର ଯୋଉ ଗାଇଡଲାଇନ ଆସିଛି, SRC ସେଥିରେ ଅନୁମତି ଦେଇଛନ୍ତି ଗଣଶିକ୍ଷା ବିଭାଗକୁ ଯେ ସେମାନେ ଚାହିଁଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ୍ସଟ୍ରା କେୟାର ବା ଅଧିକ ଯତ୍ନବାନ ହୋଇ ସେମାନେ ଖୋଲିପାରିବେ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ, କୋମଳମତି ଶିଶୁମାନଙ୍କୁ ସ୍କୁଲକୁ ଆଣି ପାଠ ପଢାଯାଇପାରେ। କିନ୍ତୁ ଏ ବାବଦରେ ଏକ ସ୍ୱତନ୍ତ୍ର ଏସ୍ଓପି ଆଣିଯିବାର ଆବଶ୍ୟକତା ରହିଛି। ସେ ପ୍ରାବଧାନକୁ ରଖିଛନ୍ତି ଗାଇଡଲାଇନ। ଏବଂ ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମେ ଜାନୁଆରୀ 8 କଥା କୁହନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଯେହେତୁ ବୋର୍ଡ ପରୀକ୍ଷା ରହୁଛି, ସେଥିପାଇଁ ସେମାନଙ୍କର ଖୋଲାଗଲା। 100 ଦିନ ଟାର୍ଗେଟ ରଖାଯାଇଛି। ତାର ମାସକ ପରେ ଫେବୃଆରୀ 8 ତାରିଖରୁ, ଅର୍ଥାତ୍ ସୋମବାର ଠାରୁ ଆରମ୍ଭ ହେବାକୁ ଯାଉଛି ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢା।
ଜଗଦୀଶ, ଯେତେବେଳେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା, ଅଭିଭାବକଙ୍କର ମଧ୍ୟ ଅନୁମତି ସେଠି ଲୋଡ଼ା ଯାଇଥିଲା ଏସ୍ଓପିରେ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ମାର୍ଗଦର୍ଶିକା ବା ସେହି ଏସ୍ଓପି ଜାରି କରାଯିବ, ସେ ନେଇକି କିଛି ସୂଚନା?
ଯେହେତୁ ଏସ୍ଓପି ଫାଇନାଲ ହେଇନାହିଁ, ତେଣୁକରି ମୋଡାଲିଟିଜ କଣ ରହିବ, ବ୍ୟବଧାନ କଣ ରହିବ, ପ୍ରାବଧାନ କଣ ରହିବ, ତା ଉପରେ ଆକଳନ କରିବା ବର୍ତ୍ତମାନ ଠାରୁ ସମ୍ଭବ ହେଉନାହିଁ। କିନ୍ତୁ ଏତିକି କୁହାଯାଇପାରେ, ନିହାତି ଭାବରେ ଏକ କନସେଣ୍ଟ ଲେଟର ଛାତ୍ରଛାତ୍ରୀମାନେ ନିହାତି ଭାବରେ ଆଣିବେ ନିଜ ଅଭିଭାବକ ମାନଙ୍କର, ତାପରେ ସେମାନେ ସ୍କୁଲକୁ ଆସିବେ। ଯଦି ସେମାନେ ନ ଆସୁଛନ୍ତି, ଏ କଥା ମଧ୍ୟ ରହିବ ଯେ ସେମାନଙ୍କୁ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଯେଉଁଭଳି ଭାବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୋଉମାନେ ଯିବେ, କନସେଣ୍ଟ ଲେଟର ନେଇଯିବେ ଏବଂ ଯୋଉମାନେ ନ ଚାହିଁବେ ସେମାନେ ଯାଇ ଅନଲାଇନ ଶିକ୍ଷାଦାନ ମଧ୍ୟ କରିପାରିବେ। ଏଇ ପରିକ୍ରମା ଯଦି ଦେଖିବା ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସମାନ ନିୟମ ଲାଗୁ କରାଯାଇପାରେ।
ବର୍ତ୍ତମାନ ଏସ୍ଓପି କୁ ଅପେକ୍ଷା ରହିବ। ଧନ୍ୟବାଦ। ଜଗଦୀଶ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।